ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗିଥିବା ଯୁବକ କାର୍ତ୍ତିକ ମେହେର ମାନସିକ ସ୍ତରରେ ସମ୍ପୂର୍ଣ୍ଣ ଫିଟ୍ ଏବଂ ସେ ଆର୍‌ଏସ୍‌ଏସ୍ ସଦସ୍ୟ ବୋଲି ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ପ୍ରତାପ ଦେବ। ଆର୍‌ଏସ୍‌ଏସ୍ ପୋଷାକରେ କାର୍ତ୍ତିକଙ୍କର ଏକ ଫଟୋକୁ ଦେଖାଇ ସେ ବିଜେପିକୁ ସମାଲୋଚନା କରିବା ସହିତ କେଉଁ ଆଧାରରେ କାର୍ତ୍ତିକଙ୍କୁ ପଦ୍ମପୁର ଥାନା ଆଇଆଇସି ମାନସିକ ଭାରସାମ୍ୟ ହରାଇଥିବା କହିଛନ୍ତି, ତାର ତଦନ୍ତ ହେବା ଦରକାର ବୋଲି କହିଛନ୍ତି। ସେପଟେ ଏହାର ଜବାବ ରଖି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି କହିଛନ୍ତି, ପ୍ରଥମେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରତାପ ଦେବ ପ୍ରଶ୍ନ ଉଠାନ୍ତୁ।
ଭାରତୀୟ ଜନତା ପାର୍ଟି କାହାକୁ ଘୋଡ଼େଇବା ପାଇଁ ଚାହୁଁଛି ଏବଂ ଯାହାକୁ ଘୋଡ଼େଇବା ପାଇଁ ଚାହୁଁଛି ସେ ହେଉଛି ଆର୍‌ଏସ୍‌ଏସ୍। ଏବଂ ଇଏ ଯେଉଁ କାର୍ତ୍ତିକ ମେହେର, ଯାହାକୁ ଆପଣ ଚିତ୍ର ଦେଖିପାରୁଛନ୍ତି ଏବଂ ଯେଉଁ ପୋଷାକ ପିନ୍ଧୁଛନ୍ତି, ମୁଁ ଭଲ ଭାବରେ ଜାଣିଛି କୌଣସି ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିକୁ ଆର୍‌ଏସ୍‌ଏସ୍ କେବେ ସଦସ୍ୟ କରେ ନାହିଁ। ସେ ଆଇଆଇସିଙ୍କ ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ହେବା ଦରକାର, ସେ କେଉଁ ଆଧାରରେ କହୁଛନ୍ତି କି ସେ ମାନସିକ ସ୍ତରରେ ବିଚଳିତ ବୋଲି।
ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ 200 250 ଲୋକ ଥିଲେ, ଆଗ ଧାଡ଼ିରେ ବସିଲେ, ସେଠି ସୁରକ୍ଷାର ପ୍ରଶ୍ନ ନ ଉଠେଇ ପ୍ରତାପ ବାବୁ କିଭଳି ରୂପେ ଏକଥା ଉଠାଉଛନ୍ତି? ମୁଖ୍ୟମନ୍ତ୍ରୀ ରାଜ୍ୟର, ତାଙ୍କର ସୁରକ୍ଷା ଦାୟିତ୍ୱ ପୋଲିସ ପ୍ରଶାସନର, ସେ ଆଗ ଲାଇନକୁ ଗଲା କେମିତି? ପ୍ରଥମେ ସେ ପୋଲିସ ଅଫିସରଙ୍କୁ ଯେଉଁ ସୁରକ୍ଷା ଦାୟିତ୍ୱରେ ଯିଏ ଥିଲେ ତାଙ୍କର କିଛି ଦୋଷ ନାହିଁ। ଆଉ ଇଏ କଥାକୁ ବର୍ତ୍ତମାନ ମିଛୁଆ ରାଧୁଆ ଗପରେ ପରିଣତ କରୁଛି।